ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା। Hallelujah, hallelujah, hallelujah. Praise the Lord, praise the Lord, praise the Lord. ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଗୋଟିଏ ଖୁସିର ଦିନ। କାହିଁକି ଆଜି ଆମ ଦେଶରୁ ଜଣେ କନ୍ୟା ଆମ ସମସ୍ତଙ୍କ ପାଇଁ ସାଧ୍ୱୀ ହୋଇଅଛନ୍ତି। ସିଏ ହେଉଛନ୍ତି ସାଧ୍ୱୀ ଆଲଫନ୍ସା। ଆଜି ଆମେ ତାଙ୍କର ପର୍ବ ଭାରତବାସୀ ପାଳନ କରୁଅଛୁ। ତେଣୁ ଆଜି ଆମ୍ଭମାନଙ୍କ ପାଇଁ, ଭାରତବାସୀଙ୍କ ପାଇଁ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ ପଦ 1ରୁ 13 ପଦ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଦିଆଯାଇଅଛି। ଆସନ୍ତୁ ଆମେ ତାହା ପଢ଼ି ଶୁଣିବା। ତେବେ ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୁଦ୍ଧିହୀନା ଓ 5 ଜଣ ବୁଦ୍ଧିମତୀ ଥିଲେ। 5 ଜଣ ବୁଦ୍ଧିହୀନା କୁମାରୀମାନେ ଦୀପ ସଙ୍ଗରେ ତେଲ ନେଇନଥିଲେ, କିନ୍ତୁ ବୁଦ୍ଧିମତୀମାନେ ଦୀପ ସଙ୍ଗେ ପାତ୍ରରେ ତେଲ ନେଇଯାଇଥିଲେ। ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳାଇବାକୁ ଲାଗିଲେ ଓ ଶୋଇପଡ଼ିଲେ। ମଧ୍ୟରାତ୍ରିରେ କୋଳାହଳ ଶୁଣାଗଲା, ଦେଖ, ବର ଆସିଗଲେଣି, ତାଙ୍କୁ ପାଛୋଟି ନେବାକୁ ବାହାରି ଆସ। ତହୁଁ ସେହି କୁମାରୀମାନେ ଉଠି ନିଜ ନିଜ ଦୀପ ଗୁଡ଼ିକୁ ସଜାଡ଼ିବାକୁ ଲାଗିଲେ। ବୁଦ୍ଧିହୀନାମାନେ ବୁଦ୍ଧିମତୀମାନଙ୍କୁ କହିଲେ, ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭି ଯାଉଛି। ବୁଦ୍ଧିମତୀମାନେ କହିଲେ, ଆମ ଓ ତୁମ ଉଭୟଙ୍କ ପାଇଁ ତେଲ ଯଥେଷ୍ଟ ହୋଇନପାରେ, ତେଣୁ ତୁମେ ଦୋକାନକୁ ଯାଇ ନିଜ ପାଇଁ ତେଲ କିଣି ଆଣ। ସେମାନେ ତେଲ କିଣିବାକୁ ଯାଇଛନ୍ତି, ଏହି ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ତତ୍ପରେ ବୁଦ୍ଧିହୀନା କୁମାରୀମାନେ ଆସି ଡାକିଲେ, ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ସୁତରାଂ ସଜାଗ ରୁହ, କାରଣ ତୁମ୍ଭେମାନେ ସେହି ଦିନ କିମ୍ବା ସେହି ମୁହୂର୍ତ୍ତ ଜାଣ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏତେ ସୁନ୍ଦର ଭାବରେ ଆମର ସୁସମାଚାର ଆମମାନଙ୍କୁ 10 କନ୍ୟାର ଦୃଷ୍ଟାନ୍ତ ଦେଉଅଛି। ଏହି 10 କନ୍ୟାର ଦୃଷ୍ଟାନ୍ତରେ ଆମେ ଜାଣିଅଛୁ 5 ଜଣ ବୁଦ୍ଧିମତୀ ଥିଲେ ଏବଂ 5 ଜଣ ବୁଦ୍ଧିହୀନା ଥିଲେ। ସେମାନେ ବରକୁ ଭେଟିବା ନିମନ୍ତେ ତାଙ୍କର ଦୀପ ଜାଳି ବାହାରି ପଡ଼ିଥିଲେ, କିନ୍ତୁ ଆମେ ଜାଣିଅଛୁ ଯେଉଁମାନେ ବୁଦ୍ଧିହୀନା ସେମାନେ ବରକୁ ଭେଟି ପାରିନଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହାର ତାତ୍ପର୍ଯ୍ୟ ଏହି ଯେ ଆମ୍ଭେମାନେ ଆମ୍ଭମାନଙ୍କ ପାଇଁ ଜଣେ ଏକମାତ୍ର ବର ଅଛନ୍ତି, ସେହି ଯୀଶୁଖ୍ରୀଷ୍ଟ। ତେଣୁକରି ଆମେ ଜାଣିଛୁ ଯୀଶୁଖ୍ରୀଷ୍ଟ ଆମ ମଣ୍ଡଳୀର ବର ଆଉ ଆମ ମଣ୍ଡଳୀ ହେଉଛି ତାଙ୍କର କନ୍ୟା। ହେଲେ ଆମେ ସମସ୍ତେ କନ୍ୟାମାନେ ଏହି ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ଆମର ଦୀପ ଜାଳି ସଜାଗ ରହିବା ଦରକାର। ହେଲେ ବର ଆସୁଅଛନ୍ତି, ଏହି 10 ଜଣ କନ୍ୟାମାନେ ଶୋଇ ପଡ଼ିଥିଲେ, କାହିଁକିନା ବର ଆସିବା ବିଳମ୍ବ ହେଲା। ଆଉ ଯେତେବେଳେ ବର ଆସି ପହଞ୍ଚିଗଲେଣି, ସେହି ସମୟରେ କୋଳାହଳ ଶୁଣାଗଲା ଏବଂ ଏହି 10 କନ୍ୟାମାନେ ଉଠିଲେ। ବୁଦ୍ଧିହୀନାମାନେ ଦେଖିଲେ ତାଙ୍କ ପାଖରେ ତେଲ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ବର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆମେ ସମସ୍ତେ ମଣ୍ଡଳୀର ଲୋକମାନେ ହେଉଛୁ କନ୍ୟାମାନେ। ଆମ୍ଭମାନଙ୍କ ମଧ୍ୟରେ ଦୀପ ହେଉଛି ଆମ୍ଭମାନଙ୍କର ଜୀବନ ଏବଂ ଦୀପକୁ ଜାଳିବା ନିମନ୍ତେ ଯେଉଁ ତେଲ ବ୍ୟବହାର କରାଯାଏ, ସେ ତେଲ ହେଉଛି ଆମ୍ଭମାନଙ୍କ ପାଇଁ ଆମ ମଣ୍ଡଳୀରେ ମିଳିଥିବା ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ସଂସ୍କାର। ଆମେ ଏହି ସଂସ୍କାର ମାଧ୍ୟମରେ ଆମର ଜୀବନଦାୟକ ଦୀପକୁ ଜାଳି ସଦାବେଳେ ସଜାଗ ରହିବା ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଆଜି ଆମ୍ଭେମାନେ ବିଚାର କରିବା ଦରକାର, ଆମ୍ଭେମାନେ କ'ଣ ସଦାସର୍ବଦା ଏହି ଜୀବନଦାୟକ ଦୀପକୁ ତେଲ ଢାଳି ଆମେ ସଜାଗ ରହିଛୁ କି? ଆମ୍ଭେମାନେ ଜାଣିନାହୁଁ ଆମର ବର କେତେବେଳେ ଆସି ପହଞ୍ଚିବେ। ଏହା ହେଉଛି ପାରୁସିଆ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ସୁସମାଚାର ଆମ୍ଭମାନଙ୍କୁ ସଂକେତ ଦିଏ।
ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଜାଣିନାହୁଁ କେଉଁ ମୁହୂର୍ତ୍ତରେ, କେଉଁ ସମୟରେ ଆମର ବର ଆସି ପହଞ୍ଚିବେ। ଆମେ ତେଣୁକରି ସଦାସର୍ବଦା ଏହି ଜୀବନଦାୟକ ଦୀପକୁ ସାଂସ୍କାରିକ ଜୀବନଯାପନ ଦ୍ୱାରା ଜଳେଇ ରଖିବା ଦରକାର। ଏହି ପରିପ୍ରେକ୍ଷୀରେ ଆଜି ଆମ୍ଭର ଜୀବନଦାୟକ ଦୀପ କିପରି ଜାଳି ରଖିବା, ତନ୍ନିମନ୍ତେ ଆମ୍ଭମାନଙ୍କୁ ଗୋଟିଏ ଉଦାହରଣ ଦିଆଯାଇଅଛି। ଆଉ ସେହି ବ୍ୟକ୍ତିତ୍ୱ ଉଦାହରଣ ହେଉଛନ୍ତି ସାଧ୍ୱୀ ଆଲଫନ୍ସା। ଆମ୍ଭମାନଙ୍କ ଭାରତବର୍ଷରୁ ଜଣେ ପ୍ରଥମ ଥର ପାଇଁ ସାଧ୍ୱୀ ଘୋଷଣା ହେଲେ, ସାଧ୍ୱୀ ଆଲଫନ୍ସା। ତାଙ୍କର ଜୀବନୀ ଦେଖିଲେ ଆମ୍ଭେମାନେ ଜାଣିପାରିବା କିପରି ଆମେ ମଧ୍ୟ ଆମର ଜୀବନଦାୟକ ଦୀପକୁ ସଦାସର୍ବଦା ଜଳେଇ ରଖିପାରିବା ଏବଂ ଈଶ୍ୱରଙ୍କଠାରେ ସଦାସର୍ବଦା ସଜାଗ ରହି ତାଙ୍କୁ ଆମେ ଦେଖିବା ନିମନ୍ତେ ଅପେକ୍ଷାରେ ରହିପାରିବା। ସାଧ୍ୱୀ ଆଲଫନ୍ସା ତାଙ୍କର ସାନ କାଳରୁ ସେ ସଦାସର୍ବଦା ଈଶ୍ୱରଙ୍କଠାରେ ବିଶ୍ୱାସ ରଖି କାର୍ଯ୍ୟ କରୁଥିଲେ। ଏପରିକି ସାନ କାଳରୁ ହିଁ ସେ ସବୁ କିଛିରେ, ସବୁ ପ୍ରାର୍ଥନାରେ, ସବୁ ଗିର୍ଜାରେ ଏବଂ ସୁସମାଚାର ପଢ଼ାରେ ଅତ୍ୟନ୍ତ ସେ ଉତ୍କଣ୍ଠା ସହିତ ସଦାସର୍ବଦା ପ୍ରାର୍ଥନା କରୁଥିଲେ, ସୁସମାଚାର ପାଠ କରୁଥିଲେ, ସୁସମାଚାର ଶୁଣୁଥିଲେ ଏବଂ ସେହି ଅନୁସାରେ ଜୀବନଯାପନ କରିବା ପାଇଁ ଚେଷ୍ଟିତ ହେଉଥିଲେ। ଜନ୍ମ ହେଲା ପରେ ବାଲ୍ୟ ଅବସ୍ଥାରୁ ହିଁ ତାଙ୍କ ମା ଏହି ଧରା ପୃଥିବୀରୁ ଆଖି ବୁଜିଦେଲେ। ତେଣୁ ସେ ତାଙ୍କର ମାଉସୀଙ୍କ ନିକଟରେ ସେବା ଶୁଶ୍ରୂଷା ହେଉଥିଲେ, ସେଠାରେ ହିଁ ସେ ବଢ଼ିଲେ। କିନ୍ତୁ ସାନ କାଳରୁ ଈଶ୍ୱରଙ୍କ ବିଶ୍ୱାସରେ ବଢ଼ିଲେ ସେ। ସେ ସାନ କାଳରୁ ହିଁ ତାହାଙ୍କୁ ସମସ୍ତେ ଦୁଃଖ କଷ୍ଟର ରାଣୀ ବୋଲି ଡାକୁଥିଲେ, କାହିଁକିନା ସାନ କାଳରୁ ହିଁ ତାଙ୍କର ଗୋଟିଏ ରୋଗ ଏକ୍ସିମା, ଯେଉଁଟା ଚର୍ମ ରୋଗ ଆମେ ସମସ୍ତେ ଜାଣିଅଛୁ, ତାହା ତାଙ୍କ ପାଖରେ ଥିଲା ଏବଂ ଏହି ଏକ୍ସିମା ରୋଗ ସଦାବେଳେ ତାଙ୍କୁ ଦୁଃଖ କଷ୍ଟ ଦେଉଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ବିଶ୍ୱାସରେ ବଡ଼ ହେଲେ। ତାଙ୍କର ମାଉସୀ ଭାବିଲେ ତାଙ୍କୁ ଗୋଟିଏ ସୁନ୍ଦର ବର ନିମନ୍ତେ ପ୍ରସ୍ତୁତ କରୁଥିଲେ। ତାଙ୍କୁ ବାହା ଦେଇ ଉତ୍ତମ ଜୀବନଯାପନ କରିବା ପାଇଁ ତାଙ୍କର ମାଉସୀ ଚିନ୍ତା କଲେ। କିନ୍ତୁ ସାଧ୍ୱୀ ଆଲଫନ୍ସା ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ସେ ସଦାବେଳେ ଯୀଶୁଖ୍ରୀଷ୍ଟଙ୍କ ପାଖରେ ରହିବା ପାଇଁ ଇଚ୍ଛା କରୁଥିଲେ। ଯୀଶୁଖ୍ରୀଷ୍ଟ ହିଁ ତାଙ୍କର ବର ବୋଲି ଇଚ୍ଛା କରୁଥିଲେ। ତେଣୁକରି ସେ ବିବାହ ପାଇଁ ମନା କରିଦେଲେ। ଆଉ ତାଙ୍କର ମାଉସୀ ଶୁଣନ୍ତି ନାହିଁ ଏ କଥା। ତେଣୁ ନିଜକୁ ଅସୁନ୍ଦର କରିବା ନିମନ୍ତେ ସେ ଚେଷ୍ଟା କଲେ। କେଉଁଠି? ଅଙ୍ଗାରକୁ ଗଲେ ଏବଂ ତାଙ୍କର ଗୋଡ଼କୁ ସେ ଜଳେଇବା ନିମନ୍ତେ ଚେଷ୍ଟା କଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଖସିଗଲେ, ଗୋଡ଼ ଖସିଗଲା, ପୁରାପୁରି ତାଙ୍କର ଗୋଡ଼ ଜଳିଗଲା। ଆଉ ତାହା ସାରା ଜୀବନ ପାଇଁ ତାଙ୍କର ଦୁଃଖଦାୟକ ଗୋଟିଏ ଘଟଣାରେ ପରିଣତ ହେଲା। ସଦାସର୍ବଦା ସାରା ଜୀବନ ସେ ଗୋଡ଼ ବଥା ଏବଂ ସେହି ଦୁର୍ଘଟଣା ଦ୍ୱାରା ସେ ଆକ୍ରାନ୍ତ ହେଲେ। ଏତେ ଦୁଃଖ କଷ୍ଟ ତାଙ୍କ ଜୀବନରେ ଥିଲା ଯେ ସେ କେବେ ହେଲେ କମ୍ପ୍ଲେନ୍ କରୁନଥିଲେ। ଖୁସିରେ, ଅତି ଆନନ୍ଦରେ ଯୀଶୁଙ୍କ ପାଇଁ ସେ ଏହି ଦୁଃଖ କଷ୍ଟ ସବୁ ବରଣ କରୁଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିପରି ଭାବରେ ସେ ନିଜକୁ ସୁନ୍ଦର କଲେ ଏବଂ ଶେଷରେ ତାଙ୍କ ମାଉସୀ ତାଙ୍କୁ ଛାଡ଼ିଦେଲେ ସିଷ୍ଟର ହେବା ନିମନ୍ତେ। ସେ ପୁଅର କ୍ଲେର ଅଫ୍ ବାନନୀଗାନାମ, ସେଠାରେ ସେ ସିଷ୍ଟରମାନଙ୍କ ପାଖରେ ରହିଲେ ଏବଂ ସଦାସର୍ବଦା ଯୀଶୁଖ୍ରୀଷ୍ଟଙ୍କୁ ଜୀବନରେ ଗୋଟିଏ ମେରୁଦଣ୍ଡ ଭାବରେ ଗ୍ରହଣ କରି ଜୀବନଯାପନ ଆରମ୍ଭ କଲେ। ସେଠାରେ ମଧ୍ୟ ତାଙ୍କର ଜୀବନ ଏତେ ସହଜ ନଥିଲା। ଅତି କଷ୍ଟର ସହିତ ସବୁ କିଛିକୁ ସେ ଗ୍ରହଣ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହିପରି ଭାବରେ ସେ ଜଣେ ଉତ୍ତମ ସିଷ୍ଟର ହୋଇ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପିତ କଲେ ଏବଂ ଏହିପରି ଉତ୍ତମ ଜୀବନଯାପନ କରିବା ଫଳରେ ସେ ଯେତେବେଳେ ରୋଗରେ ପଡ଼ିଲେ ଏବଂ ସାଧୁ ଏଲିଆସ ଚାଉରା କୁରିଆକୋସଙ୍କର ଦର୍ଶନ ମଧ୍ୟ ସେ ପାଇଥିଲେ। ଏହି ଦର୍ଶନ ପାଇଲା ପରେ ସେ ସୁସ୍ଥ ହୋଇଥିଲେ। ଏହିପରି ଭାବରେ ତାଙ୍କୁ ମ୍ୟାଲେରିଆ ରୋଗ ମଧ୍ୟ ସଦାସର୍ବଦା ଜୀବନରେ ଭୋଗ କରୁଥିଲେ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ ତାଙ୍କର ଜୀବନୀ ଦ୍ୱାରା ସେ ଅନୁପ୍ରାଣିତ ହୋଇ ସଦାସର୍ବଦା ତାଙ୍କଠାରେ ନିଜକୁ ସମର୍ପଣ କରିଥିଲେ ବୋଲି ସେ ଅତି ଆନନ୍ଦର ସହିତ, ଖୁସିର ସହିତ ସେ ଯୀଶୁଖ୍ରୀଷ୍ଟଙ୍କ ଭେଟିବା ନିମନ୍ତେ ଆଗେଇ ଆସିଥିଲେ ଏବଂ ଶେଷରେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ତାଙ୍କର ଜୀବନ ସଦାସର୍ବଦା ସମର୍ପି ଦେଇଥିଲେ ଏବଂ ଏହି ଜଗତରୁ ସେ ଆଖି ବୁଜିଥିଲେ। ଆଜି ଆମ ପାଇଁ ସେ ସାଧ୍ୱୀ ପାଲଟି ଅଛନ୍ତି। ଆଜି ସମସ୍ତେ ତାଙ୍କୁ ଦୁଃଖ କଷ୍ଟର ରାଣୀ ବୋଲି ଡାକନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ, ଯେତେ ଜଣ ରୋଗଗ୍ରସ୍ତରେ ଅଛନ୍ତି ସମସ୍ତଙ୍କୁ ଏହି ସାଧ୍ୱୀଙ୍କର ନିବେଦନ ପ୍ରାର୍ଥନା ନିମନ୍ତେ ଆମେ ସଦାସର୍ବଦା ଆଗକୁ ଆସିବା।
ଏହି ସାଧ୍ୱୀଙ୍କର ପ୍ରାର୍ଥନା ବଳରେ ସମସ୍ତ ରୋଗର ସୁସ୍ଥତା ମିଳେ ବୋଲି ଆମେ ବିଶ୍ୱାସ କରିବା ଉଚିତ। ଆଜି ତାଙ୍କୁ ସମସ୍ତ ରୋଗୀମାନଙ୍କର ଜଣେ ସାଧ୍ୱୀ ବୋଲି, ଇଷ୍ଟ ସାଧ୍ୱୀ ବୋଲି ଘୋଷଣା କରାଯାଇଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସାଧ୍ୱୀଙ୍କର ଜୀବନ ଦ୍ୱାରା ଆମ୍ଭେମାନେ ଜାଣିପାରିବା କିପରି ଆମେ ମଧ୍ୟ ଏହି ଜୀବନଦାୟକ ଦୀପକୁ ସଦାସର୍ବଦା ତେଲ ଢାଳି ଆମେ ଜଳାଇ ପାରିବା। ଯଦି ଆମେ ପ୍ରସ୍ତୁତ, ଯଦି ଆମେ ସଜାଗ ଅଛୁ, ତାହେଲେ ଆମେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଭେଟିପାରିବା, ଆମ ମଣ୍ଡଳୀର ଯିଏ ବର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏଥିଲାଗି ଆମେ ପ୍ରାର୍ଥନା କରିବା। ସଦାସର୍ବଦା ଈଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଯେପରି ଆମେ ସମସ୍ତେ ଆମର ଦୀପକୁ ଜାଳି ସଜାଗ ରହିପାରିବା। ସମସ୍ତଙ୍କୁ ଆଜିର ପର୍ବ ପାଇଁ ଅଭିନନ୍ଦନ। I wish you all a happy feast. Jai Jisu, praise the Lord.